Hello friends, welcome to your favourite channel Learning Cafe. ଆଜି ଆମେ RI ପାଇଁ କିଛି ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ କରିବା, ଯେଉଁ ଭଳିଆ ପ୍ରକାରର କ୍ୱେଶ୍ଚନ୍ ଆମ ପରୀକ୍ଷାରେ ଆସିବ। ଆଜି ଆମର ଟପିକ୍ ହେଲା ସଂଖ୍ୟା ଓ ସଂଖ୍ୟା ପଦ୍ଧତି। ଆଜି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ନମ୍ବର 1, ଦୁଇଟି ସଂଖ୍ୟାର ଯଦି ଯୋଗଫଳ 8,53,627 ହୁଏ, ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ 15,805 ଅଧିକ ହେଲେ ସାନ ସଂଖ୍ୟାଟି କେତେ? ସେ କହୁଛି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଲା ଏତିକି, ଆଉ ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ କେତେ ଅଧିକ? 15,805। ତାକୁ ଆମେ ସଲ୍ଭ କରିବା। 8 5 3 6 2 7 ମାଇନସ୍ ଅଧିକ ଅଛି, ତାକୁ ଫେଡ଼ିଦେଲେ ଆମର ପଳେଇ ଆସିବ ସଂଖ୍ୟାର ଦୁଇଟାଙ୍କର ଇଏ ହେଲା କେତେ ଆମର 15,805, 15,805 ଫେଡ଼ିଦେଲେ 7ରୁ 5 ଗଲା 2, 2ରୁ 0 ଗଲା 2, 16ରୁ 8 ଗଲା 8, 12ରୁ 5 ଗଲା 7, 4ରୁ 1 ଗଲା 3, ଇଏ ରହିଲା 8। ତାକୁ ଆମେ ଡିଭାଇଡ଼ କରିଦେବା 837822 ଡିଭାଇଡ଼ ବାଇ 2 କରିଦେଲେ ଆମର ଦୁଇଟା ସଂଖ୍ୟା ଆସିବ। କାରଣ ଅଧିକ କେତେ କହିଲା, ଯେତିକି ଅଧିକ କହିଲା ସେଟା ଏଥିରୁ ଆମେ ମାଇନସ୍ କରିଦେଇଛୁ, ତେଣୁକରି ଆମ ଦୁଇଟା ବାକି ଦୁଇଟା ସମାନ ରହିଥିବ। 2 4 8, 2 କେ 2, 2 ଅଷ୍ଟା 16, 2 9 18, 2 କେ 2। ଆର ଆନ୍ସର୍ ହେଇଯିବ 418911। ଯୋଉଟା ରାଇଟ୍ ଆନ୍ସର୍ ହେଲା ଅପସନ୍ ସି। ନେକ୍ସଟ ଆମେ ଯିବା ସେକେଣ୍ଡ କ୍ୱେଶ୍ଚନକୁ। ସେକେଣ୍ଡ କ୍ୱେଶ୍ଚନରେ କ'ଣ ପଚାରିଛି? 62743କୁ ଥରେ ଲେଖାଏଁ ବ୍ୟବହାର କରି ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଅନ୍ତର କେତେ? ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଦେଇଛି ତାକୁ ଆମେ ୟୁଜ୍ କରିକି ତାର ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଭିତରେ ଅନ୍ତର ବାହାର କରିବା। ଫାର୍ଷ୍ଟ ଆମେ କ'ଣ ନେବା? ବଡ଼ ହେଲେ 7ରୁ ନେଇଯିବା, ତାହେଲେ କେତେ ହେବ? 7 6 4 3 2 ମାଇନସ୍ ଛୋଟ ଆମର ଷ୍ଟାର୍ଟିଂ କୋଉଟା 2 3 4 6 7, 2 3 4 6 7, 12 7 ହେଲା 5, 12 6 ଗଲା 6, 13ରୁ 4 ଗଲା 9, 5ରୁ 3 ଗଲା 2, 7ରୁ 2 ଗଲା 5। ଆଉ ରାଇଟ୍ ଆନ୍ସର୍ ହେଇଯିବ 52965, ଅପସନ୍ ବି। ନେକ୍ସଟ ହେଲା ସେ ପଚାରିଛି ଏତିକି 3 ନମ୍ବର କ୍ୱେଶ୍ଚନ୍, 5980 ଗୁଣନ 428କୁ ନିକଟତମ ଶତକରେ ଲେଖିଲେ କେତେ ହେବ? ଫାର୍ଷ୍ଟ ଆମେ ଦେଖିବା 5980 ନିୟରେଷ୍ଟ ଶତକ କୋଉଟା, ଆମ 980ର ଶତକ କୋଉଟା, ଏଥିରେ ଆଉ 20 ଆମେ ଆଡ଼୍ କରିଦେଲେ କେତେ ହେଇଯିବ? 6000। ଏଟା 428, ତା ନିୟରେଷ୍ଟ ଶତକ କେତେ? ଯଦି ଆମର ମନେ ରଖିଥିବେ 50 ତଳକୁ ଥିଲେ ଆମେ ସେ ତଳ ଗୁଡ଼ାକ ନେବା, 4କୁ ନେବା, ନହେଲେ ଯଦି 50 ଉପରକୁ ଥିବ 5କୁ ନେବା, 500। ଯଦି 50 ତଳେ 28 ଅଛି, ତେଣୁକରି ଇଣ୍ଟୁ 4, 400 ନେଇଯିବା ନିୟରେଷ୍ଟ ଶତକ। ତାହେଲେ ଆମର କେତେ ହେବ? 6 ଚଉ 24, 24ରେ 5ଟା ଶୂନ, ତାହେଲେ 24ରେ ଆମର 5ଟା ଶୂନ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା, 4 ନମ୍ବର। ସେ କହିଲା 630କୁ କେବଳ ଥରେ ମାତ୍ର ବ୍ୟବହାର କରି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ଏଇ ତିନିଟି ସଂଖ୍ୟାକୁ ଥରେ ଥରେ ବ୍ୟବହାର କରି କେତୋଟି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା? ଫାର୍ଷ୍ଟ ଆମେ ହେଇଯିବ 603, 306, ଏ ଦୁଇଟା ହେଇଗଲା। ଆଉ ଗୋଟେ ହେବ 630, 360। ଆଉ ତ କିଛି ରିପିଟ୍ ହେବନି ନା, ତେଣୁକରି ଆର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 4ଟି ଆମେ ସଂଖ୍ୟା କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ହେଲା କ୍ୱେଶ୍ଚନ୍ 5, 4630କୁ ବ୍ୟବହାର କରି କୌଣସି ସଂଖ୍ୟାକୁ ଦୁଇଥର ବ୍ୟବହାର କରାଯାଇପାରେ, ଗଠିତ 5 ଅଙ୍କ ବିଶିଷ୍ଟ ନ୍ୟୁନତମ ସଂଖ୍ୟାଟି କେତେ? ଆମେ ଏଥିରୁ ଡାଇରେକ୍ଟ ଅପସନ୍ରୁ ବି ଦେଖିପାରିବା। ସେ କହିଲା କୌଣସି ଗୋଟିଏ ସଂଖ୍ୟାକୁ ଦୁଇଥର ଆମେ ବ୍ୟବହାର କରିପାରିବା, ତାହେଲେ କରିକି ଆମେ ନ୍ୟୁନତମ ସଂଖ୍ୟା ବାହାର କରିବା। ଅପସନ୍ରେ ଦେଖନ୍ତୁ ଯେମିତି ଦେଇଛି, ଫାର୍ଷ୍ଟ ଦେଇଛି 3, 0କୁ ଆମେ ଡବଲ ଥର ନେଇଗଲେ 4 6, ବାକି ଏଥିରେ 3 ଥର ନେଇଛି, ଏଥିରେ 3 ଥର ନେଇଛି, ଏଠି କିନ୍ତୁ ବଡ଼ ହେଇଯିବ ଆଚାଉଁ, ଏହା ଅପେକ୍ଷା ଇଏ ବଡ଼, ତେଣୁକରି ଏଇଟା ହେବନି, ତେଣୁକରି ଏଇଟା ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ହେଲା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? ଦେଇଥିବା ବେଳେ କ୍ୱେଶ୍ଚନ୍, 5ଟା ଅଙ୍କର ବଡ଼ ହେଲେ 5ଟା 9, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ର ବୃହତ୍ତମ ସଂଖ୍ୟା ତାହେଲେ 3ଟା 9, ତ ମିଶାଇଦେବା, 9 ମିଶାଇ ଦେଲେ ଆମର ଆନ୍ସର ଆସିଯିବ। କିନ୍ତୁ ଏଥିରେ 9 9 18 ହେଲେ 8 ହେଲେ, କିନ୍ତୁ ଅପସନ୍ 8 ନାହିଁ, ତେଣୁକରି ଆଇଦର ଏଇଟା କ୍ୱେଶ୍ଚନରେ ପ୍ରାୟ ଭୁଲ ଅଛି। ବୃହତ୍ତମ ବଦଳରେ କ୍ଷୁଦ୍ରତମ ହେବ, ଏଇଟା ବୃହତ୍ତମ ବଦଳରେ କ୍ଷୁଦ୍ରତମ ହେବ। କ୍ଷୁଦ୍ରତମ ହେଲେ ଆନ୍ସର ଆସିଯିବ। ଯେମିତି ହେଲା 9 5 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ହେବନି, ତେଣୁ କ୍ଷୁଦ୍ରତମ ହେଲେ ପ୍ରାୟ ଏଥିରେ ଅପସନ୍ ଆସିବ। ତେଣୁ କ୍ଷୁଦ୍ରତମ ହେଲା 9 9 10 0 ନହେଲେ 1 9 10 0 ନହେଲେ 1 9 1 10, 100099, 100099, option C. ଏଇଟା ଭୁଲ ଅଛି, ବୃହତ୍ତମ ହେବନି, କ୍ଷୁଦ୍ରତମ ହେବ। କ'ଣ ହେବ? କ୍ଷୁଦ୍ରତମ। ନେକ୍ସଟ କହୁଛି କ୍ୱେଶ୍ଚନ୍ ନମ୍ବର 7 ନମ୍ବର, 7କୁ ଶତକ ସ୍ଥାନରେ ରଖି ତା ସହିତ ଅଲଗା ଅଲଗା ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 7କୁ ଆମେ ଅଲଗା ରଖିଲେ, ଏଠି ବି ବୋଧେ ଅପସନ୍ ଏଥିରେ ଭୁଲ ଦେଇଛି, ଏଠି 7 ହେବ, କାରଣ ଶତକ ସ୍ଥାନରେ ଦେଖୁନାହାନ୍ତି ଏଥିରେ 1 10 ଶତକ, ଏଠି 8 ଦେଇଛି, ତେଣୁକରି ଇଏ ବି ହେବନି, ଇଏ ବଡ଼ ହେଇଯିବ ଯଦି ହେଲା 8, କାରଣ 1800 ଇଏ 1700, ତେଣୁକରି ଏଇଟା ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ଶତକ ସ୍ଥାନରେ ରଖିବେ 1 10 ଶହ। ନେକ୍ସଟ ହେଲା 8 ନମ୍ବର କ୍ୱେଶ୍ଚନ୍, 3 8 5 6 4କୁ ବ୍ୟବହାର କରି ଗଠନ କରାଯାଇପାରିବେ ନ୍ୟୁନତମ ସମ ସଂଖ୍ୟାଟି କେତେ? ନ୍ୟୁନତମ ସମ ସଂଖ୍ୟା କୋଉଟା ହେଇଯିବ? 3 4 5 6 8। ତାହେଲେ ଆମ ରାଇଟ୍ ଆନ୍ସର କୋଉଟା ହେବ? Option D. Next ହେଲା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନରେ କ'ଣ ଦେଲା? 9 4 3 0କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆଗେ କିଏ ଆସିବ? 9, ତାପରେ କିଏ ଆସିବ? 7। ତାହେଲେ ଅପସନ୍ରେ ଦେଖିଦେବା, 9 7 ଆସିଲା 4 3 0, ତାର ଅପସନ୍ ଏ। ବାକି ଗୁଡ଼ା ସବୁ ବଡ଼। 5 ଅଙ୍କ ବୃହତ୍ତମ ସଂଖ୍ୟାଟି ଇଏ ହେଲା ବଡ଼, ବାକି ଗୁଡ଼ା ତା ହିସାବରେ ହବନି, କାରଣ ଏ ସଂଖ୍ୟାରେ ଏଟା ତ ଅପସନ୍ ନାହିଁ, ତେଣୁ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଦୁଇଟି ସଂଖ୍ୟାର ଯୋଗଫଳ ଯଦି 3,51,280, ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ 18,018 କମ୍। ଫାର୍ଷ୍ଟରେ କ'ଣ ଦେଇଥିଲା? ଅଧିକ ଦେଇଥିଲା। ଏଥିରେ କ'ଣ ଦେଇଛି? କମ୍। ଅଧିକ ଥିଲେ ସବୁବେଳେ ମାଇନସ୍ କରିବେ, କମ୍ ଥିଲେ ସେ ସଂଖ୍ୟାଟିକୁ ଏଥିରେ ଆଡ଼୍ କରିବେ। ତେବେ ବଡ଼ ସଂଖ୍ୟାଟି କେତେ? ତାହେଲେ ଆମେ ତାକୁ ସଲ୍ଭ କରିବା। 351280 ପ୍ଲସ୍ 18,018 ହେଇଯିବ 8 9 2 9 6 3, ତାକୁ ଡିଭାଇଡ଼ କରିଦେବା 2ରେ, ତାହେଲେ କେତେ ଆସିବ? 2 କେ 2 ଦଶଟା 16, 2 ଚଉ 8, 212, ଚଉ 8, 2 9 8, 184649, option C. Next question ହେଲା 11 ନମ୍ବର କ୍ୱେଶ୍ଚନ୍। ସେଥିରେ ଦେଇଛି 0 2 3 6 9କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତାହେଲେ ଆମର ବୃହତ୍ତମ ସଂଖ୍ୟା କେତେ ହେଇଯିବ? 9 6 3 2 0। କ୍ଷୁଦ୍ରତମ ସଂଖ୍ୟା କେତେ ହେଇଯିବ? 20369, 20369, 20369। ତାକୁ ଆମେ ମାଇନସ୍ କରିଦେବା। 10 9 ଗଲା 1, 11 6 ଗଲା 5, 12 3 ଗଲା 9, 5 0 ଗଲା 5, 9 2 ଗଲା 7, 7591, 75951। ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି। ତାପରେ 12 ନମ୍ବର କ୍ୱେଶ୍ଚନ୍ ହେଲା, ଏକ ପିଲାକୁ 7236କୁ 65ରେ ଗୁଣିବାକୁ କୁହାଗଲା, କିନ୍ତୁ କୋଉଥିରେ? 65ରେ, କିନ୍ତୁ ସେ 65 ବଦଳରେ 56ରେ ଗୁଣିଲେ, ଠିକ୍ ଉତ୍ତରଟି କେତେ? କମ୍ ଗୁଣିଲା। ତାହେଲେ ଆମେ କ'ଣ କରିବା? କେତେ ସିଏ କମ୍ ଗୁଣିଲା, ଆଉ ଡିଫରେନ୍ସ କେତେ ହେଇଯିବ 56 ଆଉ 65 ଭିତରେ? 56 4 60 5 65, ଆର ରହିଲା 9। ଆମେ ଗୁଣିଲା କେତେ? 7236 into 9, 4 5 27, 3 30, 2 32, 2 ନେଲା 3, 2 18, 2 20, 21, 1 ନେଲା 2, 9 7 63, 2 65, 65124। ଆଉ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ହେଲା କ୍ୱେଶ୍ଚନ୍ 13। ସେ କହୁଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଲା? 4ଟା 9। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1ରେ 5ଟା 0, ସରି, ଏକ ଆମର 1ରେ 4ଟା 0, ତେଣୁ କେତେ ହେଲା? 1 0 0। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟା 9, ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ, 1 4 ଟାଇମ୍ 9। ତାହେଲେ ଆଡ଼୍ କରିଦେବା। ତାପରେ କହିଲା 8,15,00,707କୁ ସଂଖ୍ୟାରେ ଲେଖିଲେ କେତେ ହେବ? ତାକୁ ଆମେ ଲେଖିଲେ 8 କୋଟି, 8,15,00,770,000 ହେଇଯିବ। ତାହେଲେ 8,15,00,707, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ କହିଲା 15 68309କୁ ନେଇ ଗଠିତ ସବୁଠାରୁ ବଡ଼ ସଂଖ୍ୟା ନିମ୍ନଲିଖିତ ମଧ୍ୟରୁ କେଉଁଟା? ତାକୁ ନେଇ ଗଠିତ ବଡ଼ ସଂଖ୍ୟା କି? ଆଗେ 9 ଆସିବ, ତାପରେ 8 6 9 8 6 3 0, ଅପସନ୍ ବି। ତ 16 ନମ୍ବର ହେଲା 983075ରେ ଥିବା ଅଙ୍କ ଗୁଡ଼ିକ ମଧ୍ୟରୁ 8 7 ଅଙ୍କ ଦ୍ୱାରା ନିଜ ସ୍ଥାନ ବଦଳାଇଲେ ଉତ୍ପନ୍ନ ନୂଆ ସଂଖ୍ୟା ମୂଳ ସଂଖ୍ୟାଠାରୁ ଅନ୍ତର କେତେ? ସେ କହୁଛି 8 ଆଉ 7 ତାଙ୍କ ସଂଖ୍ୟା ବଦଳାଇଲେ। ଫାର୍ଷ୍ଟ ଥିଲା କେତେ ଆମର? 983075, ସଂଖ୍ୟା ବଦଳାଇଲେ କେତେ? 973085। ତାକୁ ଆମେ କ'ଣ କରିବା? ମାଇନସ୍ କରିଦେବା। ଆମର ହେଇଗଲା 5 5 ହେଲା 0, 7 17ରୁ 8 ଗଲା 9, ଆଚ୍ଛା 9କୁ 9 ଓହ୍ଲେଇଲା, 2 12 3 ଗଲା 9, 0 0 3, ଆନ୍ସର୍ 9990, 9990, ଅପସନ୍ ଡି। ଏତିକିର ନିକଟତମ ସହସ୍ରରେ ଲେଖିଲେ କିପରି ଲେଖାଯାଇପାରିବ? ସହସ୍ର କେମିତି ହେଲା? ଫାର୍ଷ୍ଟ ହେଲା 1 10 ଶହ, ସହସ୍ର ମାନେ ହଜାର। ତାହେଲେ 6ଟାକୁ ଆମେ ନିକଟତମ ପାଖରେ ଲେଖିବା 540, 40 ହେଲେ 17 ନମ୍ବର କେମିତି ହେଇଯିବ ଆନ୍ସର୍ 1700 540 ହେଇଯିବ ଆର ଆନ୍ସର୍ 500। ଏଟା ହେବନି, ତେଣୁକରି ଅପସନ୍ ସି, କାରଣ 540 500 ଉପରୁ ରହୁଛି, ଯଦି 500 ତଳକୁ ହେଇଥାନ୍ତା ତାହେଲେ ଆମେ ଏଟା ବି ହେବନି। 500 ତଳକୁ ଯଦି ହେଇଥିଲେ 6ରେ 3ଟା ଶୂନ ହେଇଥାନ୍ତା। Right answer D. Next ହେଲା କ୍ୱେଶ୍ଚିନ୍ 18। ସେ କହୁଛି ଏତିକିର ନିକଟତମ ଶତକରେ ଲେଖାଯାଇପାରିବ। ନିକଟତମ ଶତକ ହେଲେ 421 ଅଛି, ତାହେଲେ ଆମର ଏଇଟା ହେଇଯିବ 400 ହେଇଯିବ। ଯେଉଁଠି 400 ଅପସନ୍ ଆନ୍ସର୍ ଥିବ ଅପସନ୍ ଏ 400, କାରଣ 50 ତଳକୁ ଅଛି 21। ନେକ୍ସଟ ହେଲା କ୍ୱେଶ୍ଚନ୍ 19, 6304କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି। ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଆଚ୍ଛା 30046, ଅପସନ୍ ବି, କାରଣ ଏଇଟା ଆମେ ଡବଲ ନେଇଯିବା ଶୂନଟା, କ'ଣ ଆଉ ତ ଅପସନ୍ ନାହିଁ ନା, ନହେଲେ ଆଉ ତିନିଟା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅନ୍ତର କେତେ? 6 ଅଙ୍କ ବିଶିଷ୍ଟ ପଚାରୁଛି କ୍ଷୁଦ୍ରତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 2 3 4 5, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତ ଡିଫରେନ୍ସ କେତେ ହେଇଯିବ? 1। ରାଇଟ୍ ଆନ୍ସର ହେଲା ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ହେଲା ଦିଆଯାଇଥିବା ଅଙ୍କ ମଧ୍ୟରୁ ପ୍ରତ୍ୟେକକୁ ଥରେ ବ୍ୟବହାର କରି ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସମ ସଂଖ୍ୟା କେତେ? ତାହେଲେ ଆମର ହେଇଯିବ 9 7 4 3 1। ରାଇଟ୍ ଆନ୍ସର ହେଇଯିବ ଅପସନ୍ 9 7 4 3 1, ଅପସନ୍ ବି। ତାପରେ ହେଲା କ୍ୱେଶ୍ଚନ୍ 23, ସେ କହୁଛି 1 3 0 4 5 ଦ୍ୱାରା ଗଠିତ କ୍ଷୁଦ୍ରତମ ବିଷମ ସଂଖ୍ୟାଟି କେତେ? ତାହେଲେ ଆମେ କେମିତି ଦେଖିବା? 1 0 3 1 0 3 4 5, ଏଇଟା ହେଲା ଆମର ବିଷମ ସଂଖ୍ୟା, କ୍ଷୁଦ୍ରତମ ବିଷମ ସଂଖ୍ୟା। ଏଇଟାକୁ ନେଇକି ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି। ତାପରେ କହିଲା 24 ନମ୍ବରରେ 0 1 3 2 5କୁ ନେଇ ଗଠିତ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କେତେ? ଯୁଗ୍ମ ଯୋଉଟା 2 ଦ୍ୱାରା ଛିଡ଼ିତ ହେଉଥିବ, ତେଣୁ ଯୁଗ୍ମ ସଂଖ୍ୟା ହେଇଯିବ ଆମର 1 0 3 5 2। ରାଇଟ୍ ଆନ୍ସର ହେଲା ଅପସନ୍ ସି। ତାହେଲେ ଯୁଗ୍ମ ସଂଖ୍ୟା ବାକି 1 2 3 ଅଛି, ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚିନ୍। ନେକ୍ସଟ କ୍ଲାସରେ ଆମେ ଆଉ କିଛି କ୍ୱେଶ୍ଚିନ୍ କରିବା ମ୍ୟାଥର। Okay, thank you, like and subscribe.